ଶ୍ରୀମନ୍ଦିରରେ ସେବାୟତଙ୍କୁ ଆକ୍ରମଣ ଘଟଣା, ପୋଲିସ ହାତରେ ଆକ୍ରମଣ ସମୟର ସିସିଟିଭି ଫୁଟେଜ୍। ଶୁକ୍ରବାର ସନ୍ଧ୍ୟା ସମୟରେ ବକ୍ସି ରାମଚନ୍ଦ୍ର ପ୍ରତିହାରୀ ତାଙ୍କ ସ୍କୁଟରରେ ବସି ଯାଉଥିବା ସମୟରେ ତାଙ୍କୁ ଏକ ଯୁବକ ଭୁଜାଲିରେ ଆକ୍ରମଣ କରିଥିଲେ। ଭୁଜାଲି ଧରି ପଶ୍ଚିମଦ୍ୱାର ସମ୍ମୁଖକୁ ଆସି ପ୍ରଥମେ ପିଠିକୁ ଆକ୍ରମଣ କରିଥିଲେ, ପରେ ବକ୍ସିଙ୍କ ହାତକୁ ଆକ୍ରମଣ କରିଥିଲେ। ପରେ ଗାଡ଼ି ଛାଡ଼ି ପଶ୍ଚିମଦ୍ୱାର ଭିତରକୁ ଦୌଡ଼ି ଯାଇଥିଲେ ସୁଦ୍ଧା ତାଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ ଯୁବକ। ସିକ୍ୟୁରିଟି ଗାର୍ଡଙ୍କ ଉପସ୍ଥିତିରେ ଘଟିଥିଲା ଏ ଘଟଣା, ଯାହା ସିସିଟିଭିରେ କଏଦ ହୋଇଛି। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି ପୋଲିସ ଆଜି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଭାଇ ହେଲେ ଚନ୍ଦନ ଓରଫ ସୁମନ ସାମନ୍ତରାୟ ଓ ଜୁଜି ଓରଫ ଅମୃତାଂଶୁ ସାମନ୍ତରାୟ। ତେବେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ନେଇ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଥିବା ପୁରୀ ଅତିରିକ୍ତ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବିଭିନ୍ନ ଆଙ୍ଗଲରୁ ଦେଖିକିରି ଆମେ ଯାହା ଇନଭେଷ୍ଟିଗେସନ୍ କଲୁ, ଇନଭେଷ୍ଟିଗେସନ୍ କଲା ପରେ ଯେଉଁ କିଛି ଲୋକଙ୍କ ନାଁ ଆସିଥିଲା, ଆମେ ତାଙ୍କୁ ଭେରିଫାଏ କଲୁ। ତାଙ୍କର ସେଦିନର ଗତିବିଧି ତାକୁ ବି ଆମେ ତାକୁ ଏକ୍ଜାମିନ୍ କଲୁ। କଲା ପରେ ଯେଉଁମାନଙ୍କର ନଥିଲା, ଯେଉଁମାନେ ସନ୍ଦେହ ଘେରରେ ନଥିଲେ, ଆମେ ତାଙ୍କୁ ପଚରା ଉଚରା ପରେ ମଧ୍ୟ ତାଙ୍କୁ ଛାଡ଼ି ଦେଇଛୁ। ଆଉ ଏବେ ଯେଉଁମାନେ ରିଏଲ୍ କଲପ୍ରିଟ୍ ଅଛନ୍ତି, ତାଙ୍କ ବିଷୟରେ ଆମ ପାଖରେ ସୂଚନା ଅଛି। ଆମର ଟିମ୍ ଚାଲିଛି, ସେମାନେ ବହୁତ ଶୀଘ୍ର ସିଏ ଆରେଷ୍ଟ ହେବେ।